ବୁଧବାର କୋଇଡ଼ାରେ ବାହୁଡା ଯାତ୍ରା ଦେଖିବାକୁ ନିଜ ବାଇକ୍ OD 09 P 7965 ଯୋଗେ ଆସିଥିଲେ କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ କଳମଙ୍ଗ ଗାଁର ତିନି ଜଣ ବନ୍ଧୁ ଅଜିତ ମୁଣ୍ଡା, ଜଗଦୀଶ ଦେହୁରୀ ଓ ବିକ୍ରମ ମୁଣ୍ଡା। ବାହୁଡା ଯାତ୍ରା ଦେଖି ସାରିବା ପରେ ପ୍ରାୟ 8 ଘଟିକା ସନ୍ଧ୍ୟାରେ ତିନି ଜଣ ଫେରିଥିଲେ ନିଜ ଗାଁକୁ। ହେଲେ ସାଗା ସାହି ନିକଟ ରାସ୍ତାରେ ପଛପଟୁ ଟ୍ରକ୍ ସହ ଧକ୍କା ଦେଇଥିଲେ ଓ ଘଟଣାସ୍ଥଳରେ ଅଜିତ ଓ ଜଗଦୀଶଙ୍କର ମୃତ୍ୟୁ ଘଟିଥିଲା ଓ ବିକ୍ରମ ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗୁରୁତର ଅବସ୍ଥାରେ ବିକ୍ରମ ମୁଣ୍ଡାଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକାଇଥିଲେ, ଯେଉଁଥିରେ ସେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୁଇ ଜଣଙ୍କ ଶବ ଘଟଣାସ୍ଥଳରେ ପଡ଼ି ରହିଥାଏ। କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବି ସହ ପରିବାର ବୃନ୍ଦ ଓ ଗ୍ରାମବାସୀଙ୍କୁ ଶବ ଉଠାଇବା ପାଇଁ ଦେଇନଥିଲେ। ରାତିସାରା କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଓ ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ଲୋକଙ୍କୁ ବୁଝାଇବାକୁ ଯେତେ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ଦାବି ଥିଲା, ନିକଟରେ ସାଗାସାହି ମିତ୍ତଲ ଖଣିର ପରିବହନ ଯୋଗୁଁ ଦୁର୍ଘଟଣା ଘଟୁଛି, ସେଥିପାଇଁ ଖଣି କର୍ତ୍ତୃପକ୍ଷ ପରିବାର ବର୍ଗଙ୍କୁ 50 ଲକ୍ଷ ନଗଦ ସହ ଖଣିରେ ନିଯୁକ୍ତି ଦେବେ। ଗୁରୁବାର ସକାଳୁ ଘଟଣାସ୍ଥଳରେ ସେମିତି ଶବ ବି ପଡ଼ି ରହିଥାଏ। ପରିବାର ବୃନ୍ଦ ଓ ଗ୍ରାମବାସୀଙ୍କ ଦାବି ନେଇ ଖୋଦ୍ ଖଣି କର୍ତ୍ତୃପକ୍ଷ, ପରିବହନ ସଂସ୍ଥା ପ୍ରଶାସନିକ ଅଧିକାରୀ ଗହଣରେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରାଜ ଦେବତା, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ବହୁ ବୁଝାମଣା ପରେ ପରିବାର ବର୍ଗଙ୍କ 5 ଜଣଙ୍କୁ ମାସିକ ଭତ୍ତା ଆକାରରେ ଦିଆଯିବା ସହ ଉଭୟ ମୃତ ପରିବାର ବର୍ଗଙ୍କୁ 4 ଲକ୍ଷ ସହ ସରକାରୀ ସହାୟତା ରାଶି ପ୍ରଦାନ କରାଯିବା, ଗୁରୁତର ବିକ୍ରମ ମୁଣ୍ଡାର ସମସ୍ତ ଚିକିତ୍ସା ଖର୍ଚ୍ଚ ଓ ଶୁଦ୍ଧକ୍ରିୟା ପାଇଁ ରାଶି ପ୍ରଦାନ ପ୍ରତିଶ୍ରୁତି ପରେ ଅପରାହ୍ନ 2 ଘଟିକା ସମୟରେ ଘଟଣାସ୍ଥଳରୁ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। କୋଇଡ଼ାରୁ ସରୋଜଙ୍କ ରିପୋର୍ଟ, ସକାଳ ଖବର।